ନିଷ୍ଠୁର ମଣିଷ, ହୃଦୟହୀନ, ପଶୁ ଉପରେ ଆଖିବୁଜା ଅତ୍ୟାଚାର। ଏ ଦୃଶ୍ୟ ଦେଖିଲେ କାହାରି ବି ମଧ୍ୟ ମନ ଗୁମୁରି ଉଠିବ। କାରଣ ମୃତ୍ୟୁ ଶେଯରେ ଶୋଇପଡ଼ିଛନ୍ତି ଚାରି ଚାରିଟି କୁନି କୁନି କୁକୁର ଛୁଆ। ଶୋଇ ତ ନାହାନ୍ତି, ସେମାନଙ୍କୁ ଶେଷ ନିଦରେ ଶୁଆଇ ଦେଇଛି ମଣିଷ, ଗାଡ଼ି ଚଢ଼ାଇ ମାରିଦେଇଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ମଲା ଛୁଆଗୁଡ଼ିକ ପାଖରେ କେମିତି ଘୁରି ବୁଲୁଛି ମା କୁକୁର। ଘଡ଼ିଏ ଛାଡ଼ି ଯାଉନାହିଁ, ଛୁଆଙ୍କ ପାଖକୁ କାହାକୁ ମଧ୍ୟ ପୁରାଇ ଦେଉନାହିଁ। ମଝିରେ ମଝିରେ ରକ୍ତାକ୍ତ ଛୁଆଙ୍କୁ ଟିକିଏ ଚାଟି ପକାଉଛି, କାମୁଡ଼ି ଉଠାଇବା ପାଇଁ ଚେଷ୍ଟା କରୁଛି, କାଳେ ତା ଛୁଆ ଉଠିଯିବେ କି। କେତେ ହୃଦୟ ବିଦାରକ ଏ ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏହି ଅମାନବୀୟ ଘଟଣା। ମା ପାଖରୁ କ୍ଷୀର ଖାଉଥିବା ବେଳେ ଚାରି ଚାରିଟି କୁକୁର ଛୁଆଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଛନ୍ତି କେହି ଜଣେ ବ୍ୟକ୍ତି। ସତ୍ୟବିହାର ଅଞ୍ଚଳରେ ଘଟିଛି ଏଭଳି ଅମାନବୀୟ ଘଟଣା। ସ୍ଥାନୀୟ ଲୋକେ କହିଛନ୍ତି, ଏକ ଧଳା ରଙ୍ଗର ସୁଇଫ୍ଟ କାର୍ କୁକୁର ଛୁଆଗୁଡ଼ିକ ଉପରେ ମାଡ଼ିଯିବାରୁ ସମସ୍ତେ ମରିଯାଇଛନ୍ତି। ମଲା କୁକୁର ଛୁଆଙ୍କ ଉପରେ ରହିଛି ଗାଡ଼ି ଚକର ଚିହ୍ନ। ଏହି ଘଟଣା ସମ୍ପର୍କରେ ଏକ ସଂଗଠନ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ପୂର୍ବରୁ ରାଜଧାନୀରେ କୁକୁରକୁ ଗାଡ଼ି ଚଢ଼ାଇ ମାରିବା ଅଭିଯୋଗରେ ଏକ ଓଲା କାର୍ ଡ୍ରାଇଭରଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ଧଳା କଲର୍ ସୁଇଫ୍ଟ କାର୍ ଯାଇଥିଲା। ଆମେ ଯେମିତି ଆମ ହେଲ୍ପଲାଇନ୍ ନମ୍ବରକୁ ଅଭିଯୋଗ ଶୁଣିଲୁ, ତାପରେ ସେ ଜାଗାକୁ ଯାଇ ପହଞ୍ଚିକି ସବୁ ଭିଡ଼ିଓ କରି ଏବେ ଆମେ ଥାନାରେ ଅଭିଯୋଗ ଦେବାକୁ, ଯେମିତି ହେଲେ କିଛି ଆକ୍ସନ୍ ନେବା କଥା ପୋଲିସଙ୍କ ତରଫରୁ, ଯେହେତୁ କି ଏବେ ଆମର ଦେଖୁଛନ୍ତି ବହୁତ ବଢ଼ୁଛି ଆନିମଲ୍ କ୍ରୁଏଲିଟି, ସେଇପାଇଁ ପ୍ରପର୍ ଆକ୍ସନ୍ ଯାହା ରହିଛି ଲ ଦ୍ୱାରା ସେଇଟା ପୋଲିସକୁ ନେବା ଦରକାର।